ରହୁଥିଲୁ, ହଷ୍ଟେଲ ବାଉଣ୍ଡରୀ ଆର ପାଖରେ bomb blast, gun firing, even so ପାହାଡ଼ ପୁରା ଜଳେଇକି ବି ସେମାନେ ରଖିଦେଇଥିଲେ।
ଯେଉଁ 5 ଦିନ କାଳ ଯେଉଁ ଆମେ ସେଇ ଯେଉଁ ଟ୍ରମାଟାଇଜିଂ ସିଚୁଏସନରେ ଥିଲୁ, ବହୁତ ହି ଜ୍ୟାଦା, ମାନେ ଆମେ ବହୁତ ଡିପ୍ରେସନରେ ବି ଥିଲୁ। ମୋଷ୍ଟଲି ଲାଇକ୍ ଗୋଟେ ନାଇଟ୍ରେ ଆମକୁ ଏମିତି ଲାଗିଲା କି we are being under attack.
ଶୁଣିଲେ ତ ମଣିପୁରର ଛାତିଥରା କାହାଣୀ? ସବୁଠି ହିଂସାର ନିଆଁ, ପୋଡ଼ା ଜଳା ସହ ସେନାର ପଇଁତରା। କେତେବେଳେ ଜୀବନ ଯିବ କହିବା କଷ୍ଟକର। ନା ଅଛି ବିମାନ ସେବା, ନା ବସ୍ ଓ ଟ୍ରେନ୍ ସେବା। ସେ ଭିତରେ ଫସି ଯାଇଥିଲେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଓଡ଼ିଆ ଛାତ୍ରଛାତ୍ରୀ। ଆତଙ୍କର କରାଳ ଛାୟା ମଧ୍ୟରୁ ମୁକୁଳିବାର ସବୁ ବାଟ ହୋଇସାରିଥିଲା ବନ୍ଦ। ଆଉ ସେତେବେଳେ ଦେବଦୂତର ଭୂମିକା ନେଇଥିଲେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଆ ପିଲାଙ୍କୁ ଉଦ୍ଧାର ସକାଶେ ଲାଗିଥିଲା କଳବଳ। ମୁଖ୍ୟମନ୍ତ୍ରୀଙ୍କ ତତ୍ପରରୁ ଚାଲିଥିଲା ଲଗାତାର ମନିଟରିଂ। ଓଡ଼ିଶା ମୋ ପରିବାରର ଟିମ୍ ଇମ୍ଫାଲରେ ରହି ନିର୍ବାହ କରିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଶେଷରେ ଫସିଥିବା ଛାତ୍ରଛାତ୍ରୀଙ୍କୁ କରାଯାଇଥିଲା ଉଦ୍ଧାର। ଜନ୍ମ ମାଟିରେ ପାଦ ଦେଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
ଏଇ 2-3 ଦିନ ହେଲା ଯେଉଁ ଇମ୍ଫାଲରେ ଯେଉଁ ଘଟଣା ଘଟୁଥିଲା, ତା ଦେହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବିଚଳିତ ଥିଲେ, ବ୍ୟସ୍ତ ଥିଲେ ଏବଂ ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପିଲାମାନଙ୍କ ସହିତ ଯୋଗାଯୋଗ କଲୁ ଏବଂ ତାଙ୍କୁ କିଭଳି ଭାବରେ ଆମ ରାଜ୍ୟକୁ ଫେରାଇ ଆଣିବୁ, ସୋ that ସେମାନେ ତାଙ୍କ ଫ୍ୟାମିଲି ସହିତ ମିଶିପାରିବେ, ପୁଣି ତାଙ୍କର ବ୍ୟତିବ୍ୟସ୍ତ ହେବେ ନାହିଁ। ରାତି ପାଖାପାଖି 10ଟା ବେଳେ ସେମାନେ କ୍ୟାମ୍ପସରୁ ଆସିଲେ ସେଫଲି ଏୟାରପୋର୍ଟରେ। ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ଅଫିସର ସମସ୍ତ ସିନିୟର ଅଫିସର୍ସ ମାନେ ମଧ୍ୟ ଯୋଗାଯୋଗରେ ଥାନ୍ତି। ଟୋଟାଲ ଆମ ଜାଣିବାରେ ଏଇ ପିଲାମାନଙ୍କୁ ମିଶାଇଲେ 19, 20 ପ୍ଲସ୍ 10, 30 ଜଣ ଥିଲେ।
ସୁକନ୍ୟା ବେଜ୍ ଜଣେ ଷ୍ଟୁଡେଣ୍ଟ, ସେ ଆମକୁ ଯୋଗାଯୋଗ କରିଥିଲେ। ଆମେ ତୁରନ୍ତ ଭଦ୍ରକ ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲୁ। ଆଉ ଏଥିରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ଓଡ଼ିଶା ପରିବାର ଏବଂ ଆମ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକଙ୍କୁ ଯେ ସମସ୍ତେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର
ସିଏମ୍ ଅଫିସ ପୁରା ମନିଟରିଂ
ପୁରା ମନିଟରିଂ କରିଛନ୍ତି ଆଉ ତୁରନ୍ତ କାମ କରିଛନ୍ତି।
ପ୍ରଥମେ ମଣିପୁରରୁ କୋଲକାତା ଆସିବା ପରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସେମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହ କୃତଜ୍ଞତା ଜଣାଇଥିଲେ। ସେମାନଙ୍କ ପାଠପଢ଼ା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ।
ସାର୍ ଆମକୁ ଏତେ ଇଣ୍ଟରାକ୍ଟିଭ୍ ସହିତ ଆମ ସହିତ କଥା ହେଲେ, ଏତେ ଭଲସେ କଥା ହେଲେ, ଆଉ ଆମକୁ ସିଚୁଏସନ୍ ବିଷୟରେ ପଚାରିକି ବୁଝିଲେ, ସେଥିରେ ସ୍ଥିତି କେମିତି ଥିଲା, କ'ଣ ଥିଲା। ଆମକୁ ବହୁତ ଭଲ ଲାଗୁଛି। 2 ଦିନ ଭିତରେ ଆମକୁ ଇମ୍ଫାଲରୁ ଓଡ଼ିଶା ଆସିବା ଆମେ କେବେ ଭାବିନଥିଲୁ। ସଡନଲି ସାର୍ ଏତେ ରେସ୍ପନ୍ସିବିଲିଟି ନେଇକି, ମୋ ପରିବାରର ଡିରେକ୍ଟର ଦିଲୀପ ସାର୍ ବି ଆମ ସହିତ ପୁରା କଣ୍ଟାକ୍ଟ ଟଚ୍ରେ ଥିଲେ। ଆମେ ସମସ୍ତେ ଯେଉଁ 10 ଜଣ ଏଗ୍ରିକଲଚର ଷ୍ଟୁଡେଣ୍ଟ ଏଠି ପହଞ୍ଚୁ, ଆମେ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ଆମକୁ ଏତେ ଜଲ୍ଦି ଓଡ଼ିଶାକୁ ନେଇ ଆସିଛନ୍ତି।
ଚିଫ୍ ମିନିଷ୍ଟର ବି ବହୁତ ଖୁସି ଥିଲେ, କାହିଁକି ଆମେ ବାପସ ସେଫଲି ଏଠି ରିଚ୍ ହେଇଯାଇଛୁ। ସେ ଟ୍ରାଏ କରୁଛନ୍ତି ଯେ ଆଉ 19 ପିଲା ସେଇଠି ଯିଏ ଅଛନ୍ତି, ତାଙ୍କୁ as soon as possible they want them to evacuate. Government ପୁରା ତାଙ୍କ ପୁରା ଫୁଲ୍ ସପୋର୍ଟ ଦେଇଛି ଆଣ୍ଡ ପୁରା ଟ୍ରାଏ କରୁଛି କି ଆମେ ସେଇଠୁ କେମିତି ବାହାରିକି ଆସିବୁ। He was very happy for us to back here and back to our home, and he was very happy for that.
ବିପଦ ମୁହଁରୁ ଫେରିଆସିଥିବା ଛାତ୍ରଛାତ୍ରୀଙ୍କୁ ହକି ଜର୍ସି ଦେଇ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ। ମଣିପୁରରେ ଶାନ୍ତି ପ୍ରତିଷ୍ଠା ଲାଗି ବି କରିଛନ୍ତି କାମନା। କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।